ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଅଧିକାରିଣୀ ଶ୍ରୀମତୀ ଭାରତୀମାଳା ଭୂୟାଁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ବଡ଼ଚଣା ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ଞାନନ୍ଦ ନାୟକଙ୍କ ସଭାପତିତ୍ୱରେ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅଭିନ୍ନ କୁମାର ଜେନା, ସମ୍ମାନିତ ଅତିଥି ଭାବରେ ବିପିଏମ୍ ରଞ୍ଜିତା ରାଣୀ ପଟ୍ଟନାୟକ ଯୋଗଦେଇ ଶ୍ରୀମତୀ ଭୂୟାଁଙ୍କ 33 ବର୍ଷ ଚାକିରି ଜୀବନ କାଳ ମଧ୍ୟରୁ ବଡ଼ଚଣାରେ ଦେଢ଼ ବର୍ଷ ଚାକିରି କାଳ ଜୀବନ ସମ୍ପର୍କରେ ଉଚ୍ଚ କୋଟିର ବକ୍ତବ୍ୟ ରଖିଥିଲେ। ବକ୍ତବ୍ୟ ଛଳରେ ଅତିଥିମାନେ ଶ୍ରୀମତୀ ଭୂୟାଁ ଜଣେ ସ୍ନେହୀ, କର୍ତ୍ତବ୍ୟପରାୟଣ, ମିଷ୍ଟଭାଷୀ ଓ ସଚ୍ଚୋଟ ଅଫିସର ଭାବେ ସେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନା କରିଥିବା ବର୍ଣ୍ଣନା କରିଥିଲେ। ତାଙ୍କର ଅବସରକାଳୀନ ବିଦାୟ କାର୍ଯ୍ୟାଳୟ ପ୍ରତି ଏକ ଅପୂରଣୀୟ କ୍ଷତି ବୋଲି ମତବ୍ୟକ୍ତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ସୂର୍ଯ୍ୟ ନାରାୟଣ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରକଳ୍ପ ସଂଯୋଜିକା ଅଙ୍କିତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବର୍ଦ୍ଧନା ସଭାକୁ ସଫଳ କରିବା ପାଇଁ SP A Laxmidhar Das, Mamata P A Ramakanta Das, Subhadra help desk Rosalin Sahu, Amulya Kumar Samal, PPC Jyotiprakash Singh ପ୍ରମୁଖ ସହଯୋଗ କରିଥିଲେ।
ଭାରତୀମାଳା ଭୂୟାଁ, ଶିଶୁ ବିକାଶ ଯୋଜନା ଅଧିକାରୀ, ବଡ଼ଚଣା।
ଜନ୍ମ ନେଲେ ମୃତ୍ୟୁ ଅନିବାର୍ଯ୍ୟ, ଚାକିରି କଲେ ଅବସର ଗ୍ରହଣ କରିବା ମଧ୍ୟ ତଦନୁରୂପ ଅନିବାର୍ଯ୍ୟ ଅଟେ।
ତ ମୁଁ ବଡ଼ଚଣାରେ ଜଏନିଂ ପରେ ଦେଢ଼ ବର୍ଷ ରହିଲି। ଧନ୍ୟବାଦ ଦେବି ବଡ଼ଚଣା ମାଟିକୁ, ଧନ୍ୟବାଦ ଦେବି ବଡ଼ଚଣା ଅଧିବାସୀମାନଙ୍କୁ, ଆଉ ଧନ୍ୟବାଦ ଦେବି ମୋର ଷ୍ଟାଫ ମାନଙ୍କୁ, ମୋ କାର୍ଯ୍ୟାଳୟର ଷ୍ଟାଫ ମାନଙ୍କୁ। ଧନ୍ୟବାଦ ଦେବି ମୋର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ତାଙ୍କର ସମସ୍ତ କର୍ମଚାରୀମାନଙ୍କୁ। ଧନ୍ୟବାଦ ଦେବି ଏ ଏରିଆର ମାନ୍ୟବର ବିଧାୟକ, ପ୍ରତି କ୍ଷେତ୍ରରେ ସେ ପଜିଟିଭ ମାନେ ସପୋର୍ଟ ଦଉଥିଲେ, ତ ତାଙ୍କ ପାଇଁ ମୋତେ ଏନର୍ଜି ମିଳିଯାଉଥିଲା ତ କାମ କରିବାକୁ ଏ ବଡ଼ଚଣା ଅଞ୍ଚଳରେ। ଯାହା ହଉ।
ନୀତିଗତ ପ୍ରଶ୍ନ, ସଫଳତାର ସହ ସମ୍ପନ୍ନ କଲେ।
ନାଇଁ, ବିଗତ ମ୍ୟାଡ଼ାମ ମାନଙ୍କର କ'ଣ ହେଇଥିଲା ନାହିଁ, ମୁଁ ତ ବି କୋରି ବି କରିନାହିଁ, ଜାଣିବାକୁ ଚେଷ୍ଟା କରିନାହିଁ, କ'ଣ ହେଇଛି ମୁଁ ଜାଣେ ନାହିଁ ବି। ତ ମୋ ସମୟରେ ମୁଁ ମୋର ଷ୍ଟାଫ ମାନଙ୍କୁ ନେଇ ଭଲରେ କାମ କରିଛି ଆଉ ସେମାନେ ବି ବହୁତ କୋଅପରେଟିଭ। ପ୍ରତ୍ୟେକ କଥାରେ ମୋ କୋଅପରେସନ, ବହୁତ କୋଅପରେସନ ମିଳିଛି ସେମାନଙ୍କ ପାଖରୁ। ନହେଲେ କ'ଣ ମୁଁ ଏକୁଟିଆ ତ ସମସ୍ତ କାର୍ଯ୍ୟ କରିବା ସମ୍ଭବ ନୁହେଁ। ମୋ ଷ୍ଟାଫ ମାନଙ୍କୁ ନେଇ ମୁଁ ସମସ୍ତ କାର୍ଯ୍ୟ ପରିଚାଳନା କରିଛି।
ନୀତି ନୈତିକତା ନିରପେକ୍ଷ
ଥିଲା। ମୋର ଚାକିରି ମାନେ 33 ବର୍ଷ ସରିଗଲା। ନୀତି ନୈତିକତାକୁ ନେଇକି ମୋର କାର୍ଯ୍ୟ ସମ୍ପନ୍ନ, ଚାକିରି କାଳ ସମ୍ପନ୍ନ କଲି, ଏଇଥିରେ ମୋର ସନ୍ତୋଷ।
ଆପଣ ବିଦାୟ ନେଲେ।
ମନ ଦୁଃଖ ଆଦୌ ନାହିଁ, କାରଣ ମୋ ଚାକିରି କାର୍ଯ୍ୟ ସହିତ ମୋର ପାରିବାରିକ କାର୍ଯ୍ୟ ବି କରୁଥିଲି, ଟିକେ ବର୍ଡ଼ନ ଥିଲା। ତ ଏବେ ଗୋଟେ ସାଇଡ଼ରୁ ମୁଁ ମୁକ୍ତ। ଏବେ ମୋର ଚାହିଁ ବସିଛନ୍ତି ମୋର ସପରିବାର, ତେଣୁ ତାଙ୍କ ପାଖକୁ ଯିବି, ମାନେ ମେଣ୍ଟାଲି ଫ୍ରିରେ ମୋର ପରିବାର ସହିତ ସମୟ ଅତିବାହିତ କରିବି।
ଆପଣଙ୍କ
ରହିବ, ଦେଢ଼ ବର୍ଷ ଧରିକି ମୋର ଅଛି, ବି ଫ୍ୟୁଚର ବି ରହିବ।
ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।